ନା କହିବେ?
ଆଜ୍ଞା, ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ଜୟ ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବେଗୁନିଆ ବ୍ଲକ, ଦେଉଳି ପଞ୍ଚାୟତ, ଦଲକ ଗାଁ। ଆଜ୍ଞା, ମୋର ଅନେକ ତ ଅନୁଭୂତି ଅଛି, କିନ୍ତୁ ମୁଁ ସେଥିରୁ ଗୋଟେ କହୁଛି। ଏବେ ଯେଉଁ ଜାନୁଆରୀ 6 ତାରିଖ 2024, ମୋ ନାତୁଣୀକି ଆଜ୍ଞା ଗୋଟେ ଦାନ୍ତ ଭାଙ୍ଗିଲି। ସେ ଦାନ୍ତ ଭାଙ୍ଗିଲା ପରେ ସେଟା ବ୍ଲଡ଼ ଆଉ ବନ୍ଦ ହେଲାନି।
ନାତୁଣୀର ଦାନ୍ତ ଭାଙ୍ଗିଦେଲେ କାହିଁ? ଦୁଷ୍ଟ ହେଲା ନା କ'ଣ?
ନାଇଁ, ଦୁଷ୍ଟ ନୁହଁ। ତାର 6 ବର୍ଷରେ ଦାନ୍ତ ପଡ଼ିବା କଥା, ଏଇଟା ହଲିଲା। ହଲିଲା ପରେ ଘରେ ଗୋଟେ ଦାନ୍ତ ଭାଙ୍ଗିଦେଲି। ତା
ହଲିଲା ତ ସେ ଧୀରେ ଧୀରେ। ତମେ କାହିଁ, ତମେ କ'ଣ ଦାନ୍ତ ଭଙ୍ଗା ଡିପାର୍ଟମେଣ୍ଟ ରଖିଛ ନା କ'ଣ? ଇଏ ଦାନ୍ତ ଏ ତମେ ଜେଜେମା ନା ଆଈ?
ଜେଜେମା।
ଜେଜେମା, ଏ ଛୁଆଙ୍କ ଦାନ୍ତ ଭାଙ୍ଗିବା ଡ୍ୟୁଟି କରୁଛ? ଇଏ ନା ଭାରି ଦୁଷ୍ଟ ଲୋକ। ଆଉ ଏ ଏମିତି ଜେଜେମା, ସେ ନାତୁଣୀ କେଡ଼େ ବଡ଼ ହେଲାଣି?
6 ବର୍ଷର।
6 ବର୍ଷର। ଏ ଦେଖିକି ରେ ଜେଜେମା, ସବୁ ଦାନ୍ତ ଭାଙ୍ଗିଦେବେ। ଆଉ
6 ବର୍ଷ। ତାପରେ ଘରେ ଆଉ ଗୋଟେ ଭାଙ୍ଗିବାକୁ ନାତୁଣୀ କହିଲା।
ତା ରକ୍ତ ବନ୍ଦ ହେଲାନି, ତାପରେ କ'ଣ ହେଲା?
ତାପରେ ନାଇଁ, ମେଡ଼ିକାଲକୁ ନେଲୁ। ମେଡ଼ିକାଲରେ ଯେଉଁ ଦାନ୍ତଟା ଭାଙ୍ଗିଲୁ ଆଜ୍ଞା, ସେଥିରୁ ବ୍ଲଡ଼ ଆଉ ବନ୍ଦ ହେଲାନି। ଯଦି ବ୍ଲଡ଼ ବନ୍ଦ ହେଲାନି, ସେଠୁ ଆମେ ଘରକୁ ଆଣିକି ଆସିଲା ପରେ ଆଉ ଗୋଟେ ଡକ୍ଟର ପାଖକୁ ନେଲୁ। ସେ ଡକ୍ଟର କହିଲେ ଯେ ୟାକୁ ତୁରନ୍ତ ମେଡ଼ିକାଲ ନିଅ, ବଡ଼ ମେଡ଼ିକାଲ, ଆର ବ୍ଲଡ଼ ଦେହ ସାରା ବ୍ଲିଡ଼ିଂ ହେଉଛି। ସେଠୁ ନେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱର ନେଲୁ ସାର୍, ସେତେବେଳକୁ ହେଇଗଲାଣି ରାତି 12ଟା 1। ଆମେ 6 ନମ୍ବର ମେଡ଼ିକାଲ ନେଇଗଲୁ। ଯଦି 6 ନମ୍ବର ମେଡ଼ିକାଲ ନେଲୁ, ସେଠି କହିଲେ ଲାଇନରେ ଛିଡ଼ା ହୁଅ। ପିଲା ସେତେବେଳକୁ ବିନ୍ଧା ଛିଟିକା ହେଉଛି ଯେ ମାନେ ଅସ୍ତବ୍ୟସ୍ତ ହେଉଛି, ସେଠୁ ସମ୍ଭାଳି ପାରିଲୁନି। ଆମେ କହିଲୁ ନାହିଁ, ଏମ୍ସକୁ ନେଇଯିବା। ଏଠି ଏମ୍ସ ତ ହେଲାନି, ଟିକେଟ୍ ମିଳିବନି, ତେଣୁ ସମ୍ ନେଲୁ। ଯଦି ସମ୍ ନେଲୁ, ସେ ସମ୍ ଠିକ୍ କ'ଣ କହିଲେ, ହଁ ଏଇଟା ତୁରନ୍ତ ଆଡ଼ମିସନ୍ ହେବ। ଯଦି ତୁରନ୍ତ ଆଡ଼ମିସନ୍ ହେବ କହିଲେ, ମୁଁ କହିଲି ହଉ ଆଜ୍ଞା, ରାତି 12ଟା 1 ହେଲାଣି ତ କରିଦିଅନ୍ତୁ। ସେଟା କଲା ପରେ ସେଠୁ ଯେମିତି କହିଲେ BSKY card ଅଛି? ଆମେ କହିଲେ ଆଜ୍ଞା ହଁ। ସେ BSKY କାର୍ଡ଼କୁ ସେଠି ଏଣ୍ଟ୍ରି କରିବେ କି ନାହିଁ ବୋଲି ମୁଁ ତ ଜାଣିନି, କିନ୍ତୁ ଏଇଆ ପଚାରିଲା ପରେ ସେ ପୁଣି ମନା କରିଦେଲେ। କହିଲେ ନାଇଁ, ଏଠି ଆଇସିୟୁ ବେଡ଼୍ ନାହିଁ, ଏଠି ଆମର ପିଲା ରଖା ହେବନି ପେସେଣ୍ଟକୁ।
କେବେର କଥା ଇଏ?
ଏ 2006 24 ପରା, 2024 ଜୁଲାଇ ଜାନୁଆରୀ, ଏବେ 4-6 ମାସର କଥା। ତାପରେ ସେଠୁ କ'ଣ କଲେ ସାର୍, ସେ ରାତି 1କରେ ଯେତେବେଳେ ମନା କରିଦେଲେ, ମୁଁ ତାଙ୍କ ଗୋଡ଼ ଧରିଦେଲି। ମୁଁ ଆଜ୍ଞା କହିଲି, ରାତି 12ଟା 1କରେ ଆପଣ ଛାଡ଼ୁଛନ୍ତି, ମୁଁ କୁଆଡ଼େ ନେଇକି ଯିବି? ନା, ତମେ ଯାହା କର, ତମେ ଯେଉଁଠିକି ବଡ଼ ମେଡ଼ିକାଲ ଦେଖିକି ନିଅ, କିନ୍ତୁ ପିଲା ସିରିୟସ୍। ସେଠୁ ନେଇକିରି କୁଆଡ଼େ ଯିବି? ମୁଁ କହିଲି ଭଗବାନ, ରାତି 12ଟା 1 ହେଲାଣି, ମୁଁ କୁଆଡ଼େ ନେଇକି ଯିବି? ତାପରେ ସେଇଠୁ ନେଇକିରି ଗଲୁ କିମ୍ସ। କିମ୍ସରେ ସେଇଠୁ ପିଲାକୁ 12ଟା 1, 1:30ରେ ଆଡ଼ମିସନ୍ କରାହେଲା। ସେ ଯେଉଁ ପ୍ରକାର ବିନ୍ଧା ଛିଟିକା ହେଉଥାଏ, କିନ୍ତୁ ସେ ପିଲା ଆଉ ସମ୍ଭାଳ ପଡ଼ୁନଥାଏ। ମୁଁ ଖାଲି ଦୌଡ଼ିକି ଯାଇକି ସେ ଡକ୍ଟର ଗୋଡ଼ ହାତ ଧରୁଥାଏ, ନର୍ସମାନଙ୍କର ଗୋଡ଼ ହାତ ଧରୁଥାଏ, ଖାଲି ଦୌଡ଼ିକି ଆସ, ପିଲା ବିନ୍ଧା ଛିଟିକା ସମ୍ଭାଳି ପାରୁନି। ଏମିତି ହେଇକି 3 ଦିନ ଗଲା ପରେ ସେଠୁ ପଲାସ ମ୍ୟାଡ଼ାମ୍ ବୋଲି ଜଣେ ଡକ୍ଟର ଅଛନ୍ତି କିମ୍ସରେ, ଏ କ୍ୟାନ୍ସର ବିଭାଗର। ସେ ମ୍ୟାଡ଼ାମ୍ ଆସିଲେ, କହିଲେ ମା ଟିକେ ଶୁଣିବ। ଆସି ଅଲଗା ମୋତେ ଡାକିକି ଟିକେ କହିଲେ ତାର ଗାର୍ଡ଼ିଆନ୍ କିଏ? ମୁଁ କହିଲି ମୋ ପୁଅ। ସେଠୁ ମା ପୁଅ ଦୁଇ ଜଣଙ୍କୁ ଡାକିଲେ, କହିଲେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ସେ ସିରିୟସ୍ ଅବସ୍ଥାରେ ଅଛି ଯେ ବର୍ତ୍ତମାନ ତାର 15 ଦିନ ହେଉଛି କ୍ରିଟିକାଲ୍ ସମୟ। ସେତିକିବେଳେ ଆଜ୍ଞା ମୁଁ ସେ ପଲାସ ମ୍ୟାଡ଼ାମ୍ ଗୋଡ଼ ଧରିଲି। ମୁଁ ଝିଅଟି ତ ଯାଇଛି ଆଗରୁ, ଆଉ 6 ବର୍ଷର ନାତୁଣୀ ଯଦି ଏଭଳିଆ ଅବସ୍ଥା ମୋତେ କହିଲେଣି, ମୁଁ ତ ଆଉ ମୁଁ ପିଲାକୁ ପାଇବିନି। ମୋର ଚେତା ଚପଟ ବୁଡ଼ିଗଲା, ମୁଁ ଅସ୍ତବ୍ୟସ୍ତ ହେଇ କାନ୍ଦିଲି। ଆଉ କିନ୍ତୁ ସେ ପଲାସ ମ୍ୟାମ୍ ଅଛନ୍ତି ଯିଏ ଆମର ପଲାସ ଦାସ କିମ୍ସରେ, କିନ୍ତୁ ସେ ଡକ୍ଟରଙ୍କୁ ମୁଁ ଦ୍ୱିତୀୟ ଭଗବାନ ବୋଲି ମାନୁଛି। ସିଏ ତାପରେ ସେଇଠୁ କହିଲେ ମା ଧୈର୍ଯ୍ୟ ହେଉନି, କିନ୍ତୁ 15 ଦିନ ହେଉଛି କ୍ରିଟିକାଲ୍ ସମୟ, 15 ଦିନଟା ଗତ ହେଲା ପରେ ତୁମ ନାତୁଣୀର ଆଉ କିଛି ହେବନି। ଆଜ୍ଞା ସେଇଭଳିଆ 15 ଦିନ ତାଙ୍କ ଟ୍ରିଟମେଣ୍ଟରେ PICUରେ ରହିଲା, ମଣିଷ ଚିହ୍ନି ପାରିଲାନି ନାତୁଣୀ, କିଛି ଜାଣିପାରିଲାନି। ଏମିତି ହେଲା। ମୁଁ କହିଲି ଭଗବାନ କାହିଁକି ଜନ୍ମ ଦେଇଥିଲ, ପୁଣି ଏତେ ତାକୁ କଷ୍ଟ ଦେଲ, ଆମଠୁ ଛଡ଼େଇକି ନେଲ। ତାପରେ ସେଇଠୁ କ'ଣ ହେଲା ସାର୍, ରାତି ହେଇଛି, ମୁଁ ସେଇଠି ରାତି ହେଇଛି, ମୁଁ ସେଇଠି ବସିଛି ଚେୟାର ଉପରେ।
ଯାହା ହଉ, ଭଲ ହେଇକି ଆସିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।